ଅଭିନନ୍ଦନ।
ଅଭିନନ୍ଦନ।
ନମସ୍କାର, ମୁଁ ବିଶ୍ୱନାଥ ବିଷୋୟୀ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱନାଥ ମ୍ୟୁଜିକକୁ ସ୍ୱାଗତମ କରୁଛି। କଳା, ସଂସ୍କୃତି ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆପଣଙ୍କୁ ଆଉ ଥରେ ସ୍ୱାଗତମ। ଆମ ସହିତ ଅଛନ୍ତି ଆଜି ତ୍ରିଶକ୍ତି ସିନେ କମ୍ବାଇନ୍ସର ସମସ୍ତ ମେମ୍ବର୍ସ। ତ୍ରିଶକ୍ତି ସିନେ କମ୍ବାଇନ୍ସ ଦ୍ୱାରା ଗୋଟିଏ ମୁଭି ଆସୁଛି ଆମର ଅଭିନନ୍ଦନ ବୋଲିକି। ସେଇ ମୁଭି ବିଷୟରେ ଟିକେ ଆମ ସାର୍ମାନଙ୍କ ସହିତ ଆଲୋଚନା କରିବା, ଆସନ୍ତୁ।
ସାର୍, ଆପଣ ଫିଲ୍ମ ଅଭିନନ୍ଦନରେ ଆପଣ କିପରି କଳାକାର ଚୟନ କରୁଛନ୍ତି?
ଆମ ଏଇ ତ୍ରିଶକ୍ତି ସିନେ କମ୍ବାଇନରେ ଆମର ସବୁବେଳେ ପ୍ରୟାସ ଯେ ଆମେ ନୂଆ ନୂଆ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବୁ। ନୂଆ ନୂଆ କଳାକାରମାନଙ୍କୁ ଗାଁ ଗହଳିରୁ କାଢ଼ି ମଧ୍ୟ ଆମେ ଡ୍ରାମାରେ, ଆଲବମ୍ ଭିଡ଼ିଓରେ ଆଉ ଚଳଚ୍ଚିତ୍ର ମଧ୍ୟ, ସେଥିରେ ମଧ୍ୟ ଆମେ ସୁଯୋଗ ଦେଉଛୁ। ଆଉ ପୂର୍ବରୁ ଯେଉଁ ଫିଲ୍ମ ହେଇଥିଲା ଆମର, ସେଠିରୁ କେତୋଟି କଳାକାରକୁ ଆମେ ଏଠି ଅଭିନନ୍ଦନ ଏହି ଚଳଚ୍ଚିତ୍ରରେ ଆମେ ସେମାନଙ୍କୁ ରିପିଟ୍ କରିଛୁ। ଆଉ ନୂତନ କଳାକାରମାନଙ୍କୁ ମଧ୍ୟ ଏଠିରେ ସୁଯୋଗ ଦିଆହେଇଛି, ଯେମିତିକି କଳାକାର ସହିତ ଗାୟକଙ୍କୁ ମଧ୍ୟ ଏଠି ସୁଯୋଗ ଦିଆହେଇଛି ଆଉ ଚାଇଲ୍ଡ ଆର୍ଟିଷ୍ଟମାନଙ୍କୁ ମଧ୍ୟ ଏଠି ସୁଯୋଗ ଦିଆହେଇଛି। ଆମର ସବୁବେଳେ ପ୍ରୟାସ ଏଇ ତ୍ରିଶକ୍ତି ସିନେ କମ୍ବାଇନ୍ର ଯେ ଗାଁ ଗହଳିରେ ଆଉ ଲୁକାୟିତ ଭାବେ ଥିବା କଳାକାରମାନଙ୍କୁ ଆମେ ଲୋକଲୋଚନକୁ ଆଣିବାର ଆମର ପ୍ରୟାସ। ଆପଣ ଦୟାପୂର୍ବକ ତ୍ରିଶକ୍ତି ସିନେ କମ୍ବାଇନ୍ ଆଉ ବିଶ୍ୱନାଥ ମ୍ୟୁଜିକକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।
ସାର୍, ସୁଟିଂ ସମୟରେ ଆପଣଙ୍କର ସମୟ କିପରି ବିତିଲା?
ସୁଟିଂ ସମୟରେ ଆମର ଗୋଟେ ବହୁତ ବଡ଼ ଅନୁଭୂତି ହେଲା। ଯେତେବେଳେ ଆମେ ଭୁବନେଶ୍ୱର ସୁଟିଂ ପାଇଁ ଯାଇଥିଲୁ ଏୟାରପୋର୍ଟକୁ, ସେତେବେଳେ ଏୟାରପୋର୍ଟ ଅଥରିଟିକୁ ଆମେ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ସମୟ ଆମକୁ ନଥିଲା ଆମ ପାଖରେ। 2-3 ମାସ ଗଡ଼ିଗଲା। ତାପରେ ଯେଉଁ ଆଲର୍ଟ ଥିଲା ଆମର ଫନି ପାଇଁ, ସେଥିପାଇଁ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ତଥାପି ସେମାନେ ଆମକୁ ସୁନ୍ଦର ଭାବରେ ଆମକୁ ଚାନ୍ସ ଦେଲେ ସୁଟିଂ କରିବା ପାଇଁ। ଆମେ ଭୁବନେଶ୍ୱରରେ ଯେଉଁ ଏୟାରପୋର୍ଟ ସୁଟିଂ ଆମର ଥିଲା, ସେଇଟା କରିକି ଆସିଲୁ। ସେଇଟା ହେଉଛି ଆମର ଯେଉଁ ଟିମ୍ ଯାଇଥିଲୁ, ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି, କାରଣ ବର୍ଷା ଯେଉଁ ପ୍ରକାର ହେଉଥିଲା, ତଥାପି ସେମାନେ ଆମକୁ ଧୈର୍ଯ୍ୟ ସହକାରେ ସମୟ ଦେଲେ ଆଉ ସୁଟିଂ କରିବାକୁ ଚାନ୍ସ ଦେଲେ। ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।
ମୋ ପୁଅର ଦେହ ବହୁତ ଖରାପ ସାର୍।
ସାର୍, ପୂର୍ବରୁ ଆପଣ ଅନ୍ୟ କିଛି ଫିଲ୍ମରେ ଅଭିନୟ କରିଥିଲେ କି?
ମୁଁ ପିଲାବେଳେ କିଛି ଡ୍ରାମାରେ କାମ କରିଥିଲି ଆଉ ଏଇଟା ମୋ ପାଇଁ ଫିଲ୍ମ ହିସାବରେ ଗୋଟେ ମୋ ଲାଇଫ୍ର ପ୍ରଥମ ଏକ୍ସପିରିଏନ୍ସ ଆଉ ବହୁତ ବଢ଼ିଆ କନସେପ୍ଟ ହେଇଥିଲା। ମୋତେ ବହୁତ ଖୁସି ଲାଗିଲା। ମୁଁ ଏଇ ତ୍ରିଶକ୍ତି ସହିତ ଯୋଡ଼ିକି ଯେଉଁ ଅଭିନନ୍ଦନ ପିକ୍ଚରରେ କିଛିଟା ମୋର କ୍ଲିପ୍ ଅଛି।
ମ୍ୟାଡ଼ାମ୍, ଏଇ ଫିଲ୍ମରେ ଆପଣଙ୍କର କିପରି ଅନୁଭୂତି ହେଇଛି?
ମୋର ଫିଲ୍ମ କହିଲେ ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ମରେ ରୋଲ୍ କରିଛି ଆଉ ମୋତେ ଏଇ ସୁଯୋଗ ଦେଇଛନ୍ତି ଆମର ତ୍ରିଶକ୍ତି ସିନେ କମ୍ବାଇନ୍ସର ଡାଇରେକ୍ଟର ସାର୍ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକ। ଆଉ ମୁଁ ଫାର୍ଷ୍ଟ ତାଙ୍କୁ ମିଶିଥିଲି ଗୋଟେ ଡ୍ରାମାରେ, ଯେଉଁ ଡ୍ରାମାରେ ଆମ ସ୍କୁଲରେ ରିହର୍ସାଲ୍ ହେଉଥିଲା ଡ୍ରାମା, ଆଉ ସେଇଠି ମୁଁ ସାର୍ଙ୍କ ସହିତ ସମସ୍ତଙ୍କ ସହିତ ମିଶିଥିଲି ଆଉ ତାଙ୍କେ ଫିଲ୍ମରେ ରୋଲ୍ କରିବା ପାଇଁ କହିଥିଲେ। ତ ମୋତେ ଏଇ ସୁଯୋଗ ଦେବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏ ଫିଲ୍ମରେ ବହୁତ ଭଲ ଲାଗିଲା, ବହୁତ ଏକ୍ସପିରିଏନ୍ସ ହେଇଛି ଫିଲ୍ମରେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ଫିଲ୍ମ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ ବି କରିବେ। Thank you.
ଜଣେ ଗାୟକ ଭାବରେ ଏହି ଫିଲ୍ମରେ ଆପଣଙ୍କୁ କିପରି ସୁଯୋଗ ମିଳିଲା?
ନମସ୍କାର, ମୁଁ କୁମାର ସାମଲ। ଅଭିନନ୍ଦନ ଫିଲ୍ମରେ ପ୍ରଥମ ଥର ପାଇଁ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକ ସାର୍, ଯିଏକି ଏହି ଫିଲ୍ମର ଡାଇରେକ୍ଟର ଅଛନ୍ତି, ସେ ମୋତେ ସୁଯୋଗ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଟୋଟାଲ ତ୍ରିଶକ୍ତି ସିନେ କମ୍ବାଇନ୍ ଟିମ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନଙ୍କର ଚେଷ୍ଟା ଯୋଗୁଁ ଆଜି ମୁଁ ଏ ଫିଲ୍ମରେ ଛୋଟ ଗୀତଟି ଗାଇପାରିଛି।
ଆଗରୁ ବହୁତ ଗୁଡ଼ିଏ ଗୀତ ବାହାରେ ଷ୍ଟେଜ୍ ମାନଙ୍କରେ ଗାଇଥାଏ, ବଟ୍ ଆଜିର ଏଇ ଯେଉଁ ଫିଲ୍ମର ଗୀତଟା ମୋ ପାଇଁ ନୂଆ ଅଭିଜ୍ଞତା, ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ। ବହୁତ ବହୁତ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ। ଆଉ ଆପଣମାନେ ଏଇ ଫିଲ୍ମକୁ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ଅନୁରୋଧ କରୁଛି, ତ୍ରିଶକ୍ତି ସିନେ କମ୍ବାଇନ୍ସ ଏବଂ ଆମର ଯେଉଁ ବିଶ୍ୱନାଥ ମ୍ୟୁଜିକ୍ ପ୍ରଡକ୍ସନ୍, ଯେତେ ସବୁ ଭିଡ଼ିଓ ଆସୁଛି, ଆପଣମାନେ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଏହି ଫିଲ୍ମରେ ଚାନ୍ସ ଦେଲାରୁ କେମିତି ଲାଗିଲା?
ନମସ୍କାର, ମୋର ନାଁ ହେଉଛି ଯଶବନ୍ତ ସିଂ। ମୋତେ ଏତେ ଭଲ ଲାଗୁଛି କି ଫାର୍ଷ୍ଟ ଟାଇମ୍ ଏଇ ଗୋଟେ ଫିଲ୍ମ କରିଛି ଅଭିନନ୍ଦନ ବୋଲି। ଆମର ଡାଇରେକ୍ଟର ସାର୍ ମନୋଜ କୁମାର ପଟ୍ଟନାୟକ ସାର୍ ମୋତେ ଗୋଟେ ଚାନ୍ସ ଦେଇଛନ୍ତି ଏଇ ଫିଲ୍ମରେ ଆମର ଚାନ୍ସ ଦେବା ପାଇଁ। ସେ ପାଇଁ ମୁଇଁ ଧନ୍ୟବାଦ ଯାଉଛି। ଏ ଫିଲ୍ମକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆରି ସେୟାର କରନ୍ତୁ।
ଆମେ ସହଯୋଗ କରିଛୁ ଏଇ ଫିଲ୍ମ କେମିତି ଭଲ ଭାବରେ ହେଇପାରିବ ଆଉ କେମିତି ଦର୍ଶକଙ୍କୁ ଯେମିତି ପସନ୍ଦ କରିପାରିବେ, ଏମିତି ଟାଇପ୍ର ଆମେ କରିଛୁ ଯେ ମାନେ ନିଶ୍ଚିତ ଭାବରେ ଏ ଫିଲ୍ମ ଯେମିତି ହେଇଛି, ବହୁତ ଦିନ ମଧ୍ୟରେ ଲାଗିଛି ମାନେ କରିବା ପାଇଁ, କମ୍ପ୍ଲିଟ୍ ହେଇଗଲା। ଏବେ ବର୍ତ୍ତମାନ ରିଲିଜ୍ ହେବା ବାକି ଅଛି। ବହୁତ ସୁନ୍ଦର ହେଇଛି ଫିଲ୍ମ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ସେୟାର ସବସ୍କ୍ରାଇବ୍ କରିକି ସମସ୍ତଙ୍କୁ ଜଣାନ୍ତୁ। ବହୁତ ସୁନ୍ଦର ଫିଲ୍ମଟା। Thank you.
ଆପଣ ଚିନ୍ତା କରନ୍ତୁ। ଫେରିଆ ତୁ, ଫେରିଆ ତୁ, ଫେରିଆ ତୁ, ଫେରିଆ, ଫେରିଆ ତୁ, ଫେରିଆ।
ଆମ ଗହଣରେ ନିର୍ଦ୍ଦେଶକ ମନୋଜ କୁମାର ପଟ୍ଟନାୟକ ଅଛନ୍ତି। ଏ ଫିଲ୍ମ ବିଷୟରେ ତାଙ୍କ ମୁହଁରୁ ଟିକେ ଶୁଣିବା।
ସମସ୍ତଙ୍କୁ ନମସ୍କାର। ଆଉ ଏ ଫିଲ୍ମଟା ନିଶ୍ଚିତ ଭାବରେ ତ୍ରିଶକ୍ତି ସିନେ କମ୍ବାଇନ୍ସର। ପ୍ରଥମେ ମୁଁ କହିବି, ସମସ୍ତ ଯେତେକ କଳାକାର ଅଛନ୍ତି ବା ଆମର ଯେଉଁ ଫିଲ୍ମ ଟିମ୍ ଅଛି, ଏଇଟା ଗୋଟେ ଟିମ୍ ୱାର୍କରେ ଗୋଟେ ଫିଲ୍ମଟା ଅଭିନନ୍ଦନ ପରିସମାପ୍ତି ଘଟିଛି। ଆଉ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ନୂଆ ଯେଉଁ କଳାକାରମାନେ ଆସିଛନ୍ତି ବା ଗାୟକ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲୁ, ସମସ୍ତେ ମାନେ 100ରୁ 100 ସେମାନେ ମାନେ ଆପଣମାନେ ଏ ଫିଲ୍ମ ଦେଖିଲେ ଜାଣିପାରିବେ ନାହିଁ ଯେ ସେମାନେ ପ୍ରଥମ ଥର ପାଇଁ କରିଛନ୍ତି ବୋଲି। ଆକ୍ଚୁଆଲି ଏଇଟା ଗୋଟେ ଫିଲ୍ମଟା ଯେଉଁଟାକି ଅଭିନନ୍ଦନ, ଆମର ଯେଉଁ ପାକିସ୍ତାନରେ ଯେଉଁ ଅଭିନନ୍ଦନ ଧରା ପଡ଼ିଥିଲା ତାର ଉପରେ ବେସ୍ ନୁହଁ। ଅଭିନନ୍ଦନ ଗଲା ପରେ ମାନେ ତାଙ୍କ ପାକିସ୍ତାନ ଅଣ୍ଡରରେ ଯେତେବେଳେ ଟ୍ରାପ୍ ହେଇଗଲା, ଟ୍ରାପ୍ ହେଲା ପରେ ତାଙ୍କର ଯେଉଁ ମା ବାପା ଅଛନ୍ତି, ତାଙ୍କର ଫିଲିଙ୍ଗସ୍ କ'ଣ, ସେଇଟା ମୁଁ ଦର୍ଶାଇଛି ଫିଲ୍ମରେ। ତାଙ୍କର ଯେଉଁ ଫିଲିଙ୍ଗଟା, ତାଙ୍କର ଯେଉଁ ଦୁଃଖ। ଅଧିକାଂଶ କ'ଣ ଅଭିନନ୍ଦନ ନଡ଼ା ପଳେଇଲା, କିନ୍ତୁ ତା ପରବର୍ତ୍ତୀ ଯେଉଁ ପଛଆଡ଼େ ଯେଉଁ ଜିନିଷଟା, ସେଇ ଜିନିଷଟା ଆମେ ପାସ୍ କରୁଛୁ। ତେଣୁ ମୁଁ ନିଶ୍ଚିତ ଭାବରେ ସମସ୍ତ ଟିମ୍ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋତେ ବିଶେଷ କଷ୍ଟ କରିବାକୁ ପଡ଼ିନଥିଲା ଏ ଫିଲ୍ମରେ। ଯଦି ବା ପ୍ରାୟ ସାଧାରଣତଃ କ'ଣ ନୂଆ କଳାକାର ହେଲେ ତାହେଲେ ବହୁତ କଷ୍ଟ କରିବାକୁ ପଡ଼େ ଡାଇରେକ୍ଟରକୁ, କିନ୍ତୁ ମୋତେ ସେମିତି କଷ୍ଟ କରିବାକୁ ପଡ଼ିନଥିଲା। ସେ ଯାହା ହଉ, ଫିଲ୍ମଟା ବଢ଼ିଆ, ବହୁତ ଭଲ ହେଇଛି। ଆପଣମାନେ ତ ସେଇଟା ସଜେଷ୍ଟ ନିଶ୍ଚିତ ଭାବରେ ଜଜ୍ କରିବେ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏ ଫିଲ୍ମ ନିଶ୍ଚିତ ଦେଖନ୍ତୁ। ଆଉ ତ୍ରିଶକ୍ତି ସିନେ କମ୍ବାଇନ୍ସ ଆଉ ବିଶ୍ୱନାଥ ମ୍ୟୁଜିକ୍ସ, ଏଇ ଦୁଇଟା ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ, କାରଣ କମେଣ୍ଟସରେ ହିଁ ଜଣାପଡ଼େ ଯେ ଆମର ୱାର୍କଟା କେତେ ଦୂର ଆମେ ସଫଳ ହୋଇପାରିଛୁ, କେତେ ଦୂର ଆମର ମାଇନସ୍ ବି ଥିବ। ତେଣୁକରି ମାଇନସ୍ ଥିଲେ ସୋ that next time ଆପଣଙ୍କର କମେଣ୍ଟସ୍ ଦେଖିକିରି ଆଉ କିଛି ଆମେ ଆଗକୁ ବଢ଼ିବା ପାଇଁ ଚାହିଁବୁ। ତେଣୁ ନିଶ୍ଚିତ ଶେଷରେ ପୁଣି ଥରେ କହିବି ଯେ ଆପଣମାନେ ତ୍ରିଶକ୍ତି ସିନେ କମ୍ବାଇନ୍ସ ଆଉ ବିଶ୍ୱନାଥ ମ୍ୟୁଜିକ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।